Hello everyone, welcome back to Adarsh Classes. ଆଜି ଆମେ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ନୂତନ ରାଜ୍ୟଗୁଡ଼ିକର ଗଠନର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏମିତି ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ନୂତନ ରାଜ୍ୟଗୁଡ଼ିକର ଗଠନର ସମ୍ପୂର୍ଣ୍ଣ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ୍ୱେଶ୍ଚନ୍ କ'ଣ ଦେଇଛି? 1 ନମ୍ବରରେ ସେ କହିଛି ଯେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 60 ଗୋଟି ଶବ୍ଦରେ ଲେଖ। 60 ଗୋଟି ଶବ୍ଦ ମାନେ କ'ଣ ନା 6ଟି ପଏଣ୍ଟ, ଠିକ୍ ଅଛି? 6ଟି ପଏଣ୍ଟରେ ଲେଖିବ କିମ୍ବା 6ଟି ବାକ୍ୟରେ ଲେଖିବ, ଠିକ୍ ଅଛି? ତ ଦେଖ, ଆମର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ଗୋଆ ରାଜ୍ୟ ଗଠନ ସମ୍ପର୍କରେ ଆଲୋଚନା କର। ଗୋଆ ରାଜ୍ୟ କିପରି ଗଠନ ହେଇଥିଲା ସେଇ ବିଷୟରେ ଆଲୋଚନା କର। ତ ଦେଖ, 1961 ମସିହା ଡିସେମ୍ବର ମାସ 19 ତାରିଖ ଦିନ ଗୋଆ ଭାରତରେ ମିଶିଲା। ଏହା ପୂର୍ବରୁ ଦୀର୍ଘ 450 ବର୍ଷ ଧରି ଏହି ଅଞ୍ଚଳ ପର୍ତ୍ତୁଗାଲ ଅଧୀନରେ ଥିଲା। ଭାରତ ସହିତ ମିଶିବା ପରେ ସମ୍ବିଧାନ ସଂଶୋଧନ ଆଇନ ବଳରେ ଉଲ୍ଲିଖିତ ଅଞ୍ଚଳ ପ୍ରଥମେ ଏକ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ପାଇଛି ଓ 1987 ମସିହାରେ କେବଳ ଗୋଆ ଏକ ରାଜ୍ୟର ମାନ୍ୟତା ପାଇଛି, ଠିକ୍ ଅଛି? 1961 ମସିହା ଡିସେମ୍ବର 19 ତାରିଖ ଦିନ ଗୋଆ କ'ଣ ଯେ ଭାରତ ସହିତ ମିଶିଲା। ୟା ପୂର୍ବରୁ ଦୀର୍ଘ 450 ବର୍ଷ ଧରି ପର୍ତ୍ତୁଗାଲମାନଙ୍କର ଅଣ୍ଡରରେ ରହିଥିଲା। ଆଉ 1987 ମସିହାରେ ଗୋଆ ଏକ ରାଜ୍ୟର ମାନ୍ୟତା ପାଇଥିଲା, ଠିକ୍ ଅଛି? ଏବେ ଯିବା ଆମେ ଖ ନମ୍ବରକୁ। ଖ ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କ ଶ୍ରେଣୀର ରାଜ୍ୟଗୁଡ଼ିକର ନାମ ଲେଖ। କ ଶ୍ରେଣୀରେ କେଉଁ କେଉଁ ରାଜ୍ୟ ଅଛି ସେଇଗୁଡ଼ିକର ନାମ ଲେଖ। ତ ଦେଖ, ନୂତନ ସମ୍ବିଧାନର ସମସ୍ତ ପରିଶିଷ୍ଟରେ ସୂଚିତ ତାଲିକା ଅନୁସାରେ କ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ହେଲେ କୋଉଟା କୋଉଟା ନା ଯେଉଁ ଯାକ ସ୍ୱାଧୀନତା ପୂର୍ବରୁ ବ୍ରିଟିଶଙ୍କ ଶାସନାଧୀନ 9 ଗୋଟି ପ୍ରଦେଶ ହେଲା। ସ୍ୱାଧୀନତା ପୂର୍ବରୁ ବ୍ରିଟିଶମାନଙ୍କ ଅଣ୍ଡରରେ ଥିବା 9ଟି ପ୍ରଦେଶ କ'ଣ ଯେ କ ଶ୍ରେଣୀଭୁକ୍ତ କରାଯାଇଛି। ତ ସେ 9ଟି କ'ଣ କ'ଣ? ଗୋଟେ ହେଉଛି ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଆଉ ପଶ୍ଚିମବଙ୍ଗ, ଠିକ୍ ଅଛି? କ'ଣ କ'ଣ? ବିହାର, ବମ୍ବେ, ମଧ୍ୟପ୍ରଦେଶ, ମାଡ୍ରାସ, ଓଡ଼ିଶା, ପଞ୍ଜାବ, ସଂଯୁକ୍ତ ପ୍ରଦେଶ ଆଉ ପଶ୍ଚିମବଙ୍ଗ ହେଲା। ଏମାନେ ହେଲେ କ ଶ୍ରେଣୀଭୁକ୍ତ ରାଜ୍ୟ। ଏବେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବରରେ କ୍ୱେଶ୍ଚିନ୍ କହିଛି, ଦିଲ୍ଲୀ ଶାସନ ବ୍ୟବସ୍ଥା ଆଲୋଚନା କର। ଦିଲ୍ଲୀର ଶାସନ ବ୍ୟବସ୍ଥା ବିଷୟରେ ଆଲୋଚନା କର। ତ ଦେଖ, କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ନୂତନ ବ୍ୟବସ୍ଥା ଅନୁସାରେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି। ହେଲା, ରାଜଧାନୀ ଦିଲ୍ଲୀ କ'ଣ ଯେ ଆମର ଜାତୀୟ ରାଜଧାନୀ ନାମରେ ବା ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି। ଏହି ସ୍ୱୀକୃତି ମିଳିବା ସହିତ 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଆଉ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି। ହେଲା, 1993 ପରଠାରୁ ଦିଲ୍ଲୀ ପାଇଁ ଗୋଟେ ସ୍ୱତନ୍ତ୍ର ବିଧାନସଭା ଆଉ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି। କେବଳ ରାଜ୍ୟ ତାଲିକାଭୁକ୍ତ 3 ଗୋଟି ବିଷୟ ତଥା ଆଇନ, ଶାନ୍ତି ଶୃଙ୍ଖଳା ରକ୍ଷା, ପୁଲିସ ଏବଂ ଜମିଜମା ବିଷୟକୁ ବାଦ ଦେଲେ ଏହି ତାଲିକାଭୁକ୍ତ ଅନ୍ୟ ବିଷୟଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର କ୍ଷମତା ଦିଲ୍ଲୀ ବିଧାନସଭା ରହିଛି। ହେଲା, କେବଳ 3ଟି ବିଷୟ ଆଇନ, ଶାନ୍ତି ଶୃଙ୍ଖଳା ରକ୍ଷା, ହେଲା, ପୁଲିସ ଏବଂ ଜମିଜମା ବିଷୟକୁ ବାଦ ଦେଲେ ଆଉ ସବୁ ଯାକ କ'ଣ ଯେ ଆମର ଦିଲ୍ଲୀ ବିଧାନସଭାର କ୍ଷମତାରେ ରହିଲା। ଦିଲ୍ଲୀର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ। ଦିଲ୍ଲୀର ଶାସନ ମୁଖ୍ୟ କିଏ ନା ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ, ଠିକ୍ ଅଛି? ଏବେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବର କ୍ୱେଶ୍ଚିନ୍ କହିଛି, ଭାଷାଭିତ୍ତିକ ପ୍ରଦେଶ ଆୟୋଗର କେଉଁମାନେ ସଦସ୍ୟ ଥିଲେ? ଏହି ଆୟୋଗର ସୁପାରିଶ କ'ଣ ଥିଲା? ଭାଷାଭିତ୍ତିକ ପ୍ରଦେଶର ଆୟୋଗର କେଉଁମାନେ ସଦସ୍ୟ ଥିଲେ ଆଉ ଏହି ଆୟୋଗର ସୁପାରିଶ କ'ଣ ଥିଲା? ଦେଖ, ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ 1948 ମସିହାରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। ହେଲା, ସମ୍ବିଧାନ ପ୍ରଣୟନ ସଭାର ସୁପାରିଶ କ୍ରମେ 1948 ମସିହାରେ ଭାଷାଭିତ୍ତିକ ପ୍ରଦେଶ ଆୟୋଗ ଗଠନ କରାଗଲା। ଏଥିରେ ଯେଉଁ 3 ଜଣ ସଦସ୍ୟ ରହିଲେ ସେମାନେ ହେଲେ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ପଟ୍ଟାଭି ସୀତାରାମୟା।
ହେଲା, ତିନି ଜଣ ସଦସ୍ୟ ଥିଲେ। କିଏ କିଏ? ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ପଟ୍ଟାଭି ସୀତାରାମୟା। ଏହି ଆୟୋଗ ଭାଷାଭିତ୍ତିକ ରାଜ୍ୟ ଗଠନର ବିରୋଧୀ ଥିଲା ସତ, ମାତ୍ର ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ମତ ସ୍ୱତନ୍ତ୍ର ଥିଲା। ତ ଏହି ଆୟୋଗ କ'ଣ ଯେ ଭାଷାଭିତ୍ତିକ ରାଜ୍ୟ ଗଠନ କରିବାରେ ବିରୋଧୀ କରୁଥିଲା, କିନ୍ତୁ ଆନ୍ଧ୍ରପ୍ରଦେଶ ଗଠନ ଦିଗରେ ଆୟୋଗର ସ୍ୱତନ୍ତ୍ର ମତ ଥିଲା। ଠିକ୍ ଅଛି, ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବାକୁ ଚାହୁଁଛି। ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ସବୁଯାକ ସବଜେକ୍ଟର, ସବୁଯାକ ଚାପ୍ଟରର କୋଶ୍ଚିନ୍ ଆନ୍ସର୍ PDF ଯାକ ଆଭେଲେବଲ୍ ଅଛି। ଯାହାକୁ ଦରକାର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିକି ସେଥିରୁ PDF ଯାକୁ ଅତି ସହଜରେ ନିଜ ମୋବାଇଲରେ ଦେଖିପାରିବେ। ଠିକ୍ ଅଛି, ତେବେ ଜଲ୍ଦି ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦରେ ଲେଖ, ମାନେ ଦୁଇଟି ଧାଡ଼ିରେ ଲେଖିବାକୁ ଅଛି। ପ୍ରଥମ କୋଶ୍ଚିନ୍ ପଚାରିଛି ପୁଡୁଚେରୀର ସାମ୍ବିଧାନିକ ବ୍ୟବସ୍ଥା, ପୁଡୁଚେରୀ ବା ପଣ୍ଡିଚେରୀର ସାମ୍ବିଧାନିକ ବ୍ୟବସ୍ଥା। ତ ଦେଖ, ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ଏକ ବିଧାନସଭା, ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରଖାଯାଇଛି। ଆଉ ଏଠାରେ ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ। ହେଲା, ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ, ତଥାପି ସେଠାରେ ଗୋଟିଏ ବିଧାନସଭା ଅଛି ଆଉ ମନ୍ତ୍ରୀ ପରିଷଦ ଅଛି। ଆଉ ସେଠାର ଶାସନ ମୁଖ୍ୟ କିଏ ନା ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ ସେଠାକାର ଶାସନ ମୁଖ୍ୟ। ଠିକ୍ ଅଛି, ଖ ନମ୍ବର କୋଶ୍ଚିନ୍ ଦେଖିବା। ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କୁ ମାନଙ୍କର ମୁଖ୍ୟକୁ କ'ଣ କୁହାଯାଏ? ଖ ଶ୍ରେଣୀଭୁକ୍ତ ରାଜ୍ୟମାନଙ୍କର ମୁଖ୍ୟଙ୍କୁ କ'ଣ କୁହାଯାଏ ନା ରାଜ୍ୟ ପ୍ରମୁଖ କୁହାଯାଏ। କ'ଣ କୁହାଯାଏ? ରାଜ୍ୟ ପ୍ରମୁଖ। ଜାମ୍ମୁ ଓ କାଶ୍ମୀରକୁ ବର୍ତ୍ତମାନ କେଉଁ ଶ୍ରେଣୀଭୁକ୍ତ କରାଯାଇଛି? ଜାମ୍ମୁ କାଶ୍ମୀରକୁ କେଉଁ ଶ୍ରେଣୀଭୁକ୍ତ କରାଯାଇଛି? ତ ଦେଖ, 2019 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ ଓ କାଶ୍ମୀର ରାଜ୍ୟ ପୁନର୍ଗଠନ ଆଇନ 2019 ଅନୁସାରେ ଜାମ୍ମୁ ଓ କାଶ୍ମୀରକୁ ବିଭାଜନ କରି ଜାମ୍ମୁ କାଶ୍ମୀର ଆଉ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଗଠନ କରାଗଲା। ହେଲା, 2019 ମସିହା ଅକ୍ଟୋବର 31 ତାରିଖରେ ଜାମ୍ମୁ କାଶ୍ମୀରର ରାଜ୍ୟ ପୁନର୍ଗଠନ ଆଇନ 2019 ଅନୁସାରେ ଜାମ୍ମୁ କାଶ୍ମୀରକୁ ବିଭାଜନ କରିକି ଜାମ୍ମୁ କାଶ୍ମୀର ଆଉ ଲଦାଖ ନାମକ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଗଠନ କରାଗଲା। ହେଲା, ଏମାନେ କୁଆଡ଼େ ଯିବେ ନା ଏମାନେ ଗ ଶ୍ରେଣୀଭୁକ୍ତ ରାଜ୍ୟରେ ଯିବେ। ହେଲା, ଗ ଶ୍ରେଣୀଭୁକ୍ତ। ଠିକ୍ ଅଛି, ତ ଆଜି ଆମେ ନୂତନ ରାଜ୍ୟଗୁଡ଼ିକର ଗଠନର ପାଠର ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିକି ଭିଡ଼ିଓକୁ ସମସ୍ତ ନିକଟକୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଯାଇ ଡାଉନଲୋଡ଼ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।